Welcome to my YouTube channel Odia blogger ମଧୁକୁ। ତ ଆଜି ମୁଁ ଏଇଠି ଚକୋଲେଟ୍ ମିଲ୍କ ସେକ୍ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ମିଲ୍କରେ ହିଁ ମୁଁ ମିଲ୍କ ସେକ୍ ବନେଇବି। ଆଉ ଏଠି ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ମୁଁ ନେଇ ନେଇଛି, ଏମିତି 2 ଗ୍ଲାସ୍ ମୁଁ ନେବି। ଆଉ ଏଇଠି ଦେଖିବା, ଆଉ ଗୋଟେ ଗ୍ଲାସ୍ ନେଇନେବି। ଦେଖିପାରୁଥିବେ କେତେ ସାରା କ୍ଷୀର ହେଇସାରିଲାଣି। 2 ଗ୍ଲାସ୍ କ୍ଷୀର ଅଛି। ମୁଁ 2 ଗ୍ଲାସ୍ କ୍ଷୀର ନେଇ ନେଇଛି। 2 ଗ୍ଲାସ୍ ପାଖାପାଖି ଅଛି, ପାଖାପାଖି ନା, 2 ଗ୍ଲାସ୍ ହିଁ ଅଛି। ଆଉ ଟିକେ ମୋତେ ନେବା ପାଇଁ ପଡ଼ିବ, କାରଣ ଟିକେ ବେଶୀ ଲୋକ ଅଛନ୍ତି ନା। ଆଉ ଏଠି ଚକୋଲେଟ୍ ଏସବୁକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିକି ୟା ଭିତରେ ସବୁ ପକେଇ ନେବି। ଚକୋଲେଟ୍ କାହାର ଦରକାର କି? ଦରକାର ଯଦି ମୋତେ କମେଣ୍ଟ କର, ମୁଁ ଏଠୁ ଦେଇଦେବି।
ଦିଅ। Thank you.
Welcome. ତ ଏବେ ଚକୋଲେଟ୍କୁ ଆମେ ତାର ପୋଷ୍ଟମର୍ଟମ୍ କରିବା। ଚକୋଲେଟ୍ ପୋଷ୍ଟମର୍ଟମ୍ ହେଉଛି। ଛୋଟ ଛୋଟ ପିସ୍ କରିକି ମୁଁ ସେଥିରେ ପକେଇଦେବି। ମୋତେ ଆକ୍ଚୁଆଲି ଚକୋଲେଟ୍ ସେକ୍ ବନେଇ ଆସେନି, ଆଉ ତ ଦେଖିବା, ଫିର୍ ବି ଟ୍ରାଏ କରିବା। ୱାନ୍ ସାଇଡ଼୍ ରଖିନି, ତାପରେ ପକେଇଦେବା। ଏଠି ଦେଖିପାରୁଥିବେ, ପାଞ୍ଚଟା ଛଅଟା ପିସ୍ ଏମିତି ମୁଁ ଗୋଟେ ପିସ୍ ପକେଇ ନେଇଛି। ଆଉ ଏଠି ଦେଖିପାରୁଥିବେ ଚାରିଟା ଅଛି। ଏଇଟା ଗୋଟେ ଭାଙ୍ଗିକି ତାର ପୋଷ୍ଟମର୍ଟମ୍ ଆଗରୁ ହେଇସାରିଛି। ତ ଏସବୁ ମୁଁ ଛୋଟ ଛୋଟ ପିସ୍ କରିକି ସେଥିରେ ପକେଇ ନେବି କ୍ଷୀରରେ। ଏସବୁ ପକେଇ ଦେଇଛି, ଦେଖାଯାଉନି, ସେ ତା ଭିତରେ ସବୁ ଗାଧେଇ ପଡ଼ିଲାଣି। ଆଉ ତାଙ୍କୁ ବହୁତ ଗରମ ଲାଗୁଥିଲା, ଗରମ ଦିନ ଆସିଲାଣି ବୋଲି ଏମିତି ସବୁ ଡିପ୍ ହେଇସାରିଛି। ଆଉ ସେମାନେ ଏବେ ଭିତରେ ଅଛନ୍ତି, ଦେଖାଯାଉନି, କିନ୍ତୁ ଅଛନ୍ତି ତାଙ୍କ ଭିତରେ। ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି।
ଆମେ ପାଣିରେ ଗାଧଉଛୁ, ସେମାନେ କ୍ଷୀରରେ ଗାଧଉଛନ୍ତି ଆଉ।
ସେମାନେ ହେଉଛନ୍ତି ଭିଆଇପି, ଆମେ ହେଲେ ନନ୍ ଭିଆଇପି। ଆଉ ବାକି ଏଠି ଚକୋଲେଟ୍ ଅଛି, ଯଦି ଆବଶ୍ୟକ ପଡ଼ିବ ତାହେଲେ ମୁଁ ଦେବି ଆଉ ଥରେ, ନହେଲେ ଆକୁ ମୁଁ ଦେବି। ଚାଲନ୍ତୁ, ଫାଷ୍ଟ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଗୁଡ଼ା ସବୁ ନେଇକି ମୁଁ କ'ଣ କରିବି? ଏଇଗୁଡ଼ା ମୁଁ କାହାକୁ ଦେବିନି, ଏଗୁଡ଼ା ମୁଁ କଳ୍ପନାର ବେଗ୍ରେ ରଖିଦେବି। ତାକୁ କହିବି, ତାଙ୍କ ସାଙ୍ଗମାନେ ଯଦି ଦେଖିବେ, କହିବେ, "କଳ୍ପନା, ତୁ କ'ଣ ଏତେ ଚକୋଲେଟ୍ ଖାଉଛୁ?" ତାପରେ ଗାଳି ପଡ଼ିବ। ଆଉ ଦେଖ ତ କେତେ ବଢ଼ିଆ ହେଇଛି ଚକୋଲେଟ୍ ସେକ୍ଟା। ଟେଷ୍ଟ ତ ଏବେ ଯାଏଁ ଜଣା ପଡ଼ିନି, ସମସ୍ତେ ଖାଇସାରିଲା ପରେ ଟେଷ୍ଟ ଜଣା ପଡ଼ିବ। କିନ୍ତୁ ଏବେ ରେଡ଼ି ହେଇସାରିଲାଣି ଚକୋଲେଟ୍ ସେକ୍। ତ ଆକୁ କିଛି ମାନେ ସଜେଇବା ପାଇଁ କିଛି ଏବେ ଚକୋଲେଟ୍କୁ ଏମିତି ମ୍ୟାରିନେଟ୍ କରିନେବା। ଚାଲନ୍ତୁ, ସେଟା ଫାଷ୍ଟ କରିନେଲା ପରେ ଯାଇକି ମିଲ୍କ ସେକ୍ ରେଡ଼ି ହେବ। ୱାର୍ନା କିଛି ହେବନି। ଏବେ ଢାଙ୍କୁଣିକି ରଖିଦେବା 2 ମିନିଟ୍ ପାଇଁ। ଏଇଠି ମୁଁ ଚକୋଲେଟ୍କୁ ମ୍ୟାରିନେଟ୍ କରିନେଇଛି ପୁରା। ମାର୍କେଟରେ ଯେଉଁ ଚକୋଲେଟ୍ ସିରପ୍ ମିଳେ, ସେମିତିକା ହେଇଛି। ଆଉ ତାକୁ ଏବେ ଗାର୍ନିସିଂ କରିନେବା, ମାନେ ସଜେଇ ନେବା ଗ୍ଲାସ୍ରେ, ଆଉ ସମସ୍ତଙ୍କୁ ଦେବା ଚକୋଲେଟ୍ ମିଲ୍କ ସେକ୍। ତାପରେ ଜାଣିବା କେମିତି ହେଇଛି ଆଉ ସମସ୍ତଙ୍କୁ କେମିତି ଲାଗିଲା।
ଭଲ ଲାଗିବ।
ଏମିତି ଅଳ୍ପ ଅଳ୍ପ ଦେଇକି ସଜେଇ ନେବା। ଆଉ ସମସ୍ତଙ୍କୁ କେମିତି ଲାଗିବ କେଜାଣି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଚକୋଲେଟ୍ ସେକ୍ ମୁଁ ନିଜେ ବନେଇଛି। ଆଗରୁ ବି ବନେଇଛି, କିନ୍ତୁ ଭିଡ଼ିଓରେ ଆଜି ମୁଁ ଫାଷ୍ଟ ବନେଇଛି। ଆଗରୁ ତ ବନା ହୁଏ, କିନ୍ତୁ ଆଜି ମୁଁ ଭିଡ଼ିଓ ପାଇଁ ଫାଷ୍ଟ ବନଉଛି। କେମିତି ହେବ କେଜାଣି। ଆଉ ଟିକେ ବହଳିଆ ହେଇଥାନ୍ତା ବୋଧେ, କିନ୍ତୁ ଚଳିବ, କିଛି ନାହିଁ, ସମସ୍ତଙ୍କ ପାଇଁ ଆଡ଼ଜଷ୍ଟ।
ସ୍ୱାଦ କିନ୍ତୁ ଏକା ହିଁ ଲାଗିବ।
ଯେହେତୁ ସ୍ୱାଦ ଏକା ହିଁ ଲାଗିବ। ଦେଖିବା କେମିତି କ'ଣ ଲାଗୁଛି, ଆଉ ନ ଲାଗିଲେ କ'ଣ ହେଲା।
କେତେ ଜଣ ଅଛି କି ଆମର?
2, 2, 4, 2, 6, 6 ଜଣ।
6 ଜଣ ଅଛନ୍ତି।
ଆଜ୍ଞା।
6 ପାଇଁ ଏଠି ତ 5 ଅଛି। ହଉ, ୱେଟ୍, ମୁଁ ଆଉ ଗୋଟେ ଗ୍ଲାସ୍ ଆଣେ। ଛୋଟ ଗ୍ଲାସ୍ ଆଉ ନାହିଁ ମୋ ପାଖରେ, ତ ଏଇଟା ହିଁ ଥିଲା। ଆଉ ଗୋଟେ ଥିଲା, ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ଏଇଥିରେ ନେଇନେବା। ଆଉ ତାକୁ ଏବେ ଦେଇଦେବା ବିଚ୍, ମାନେ ମଝିରେ, ସମୁଦ୍ର ବାଲା ବିଚ୍ ନୁହେଁ, କପ୍ ବାଲା ବିଚ୍। ଏଥିରେ ଆଡ଼୍ କରିନେବା। ବାକି ଯାହା ଅଛି ଟିକେ ଅଳ୍ପ ହେଲା, କିଛି ନାହିଁ, ପାଣି ଟିକେ ମିଶେଇଦେବା। ପାଣି ମିଶେଇକି ଖାଇବେନି କେହି, ଭଲ ହେବନି। ତ ଏବେ ୟାକୁ ଚକୋଲେଟ୍ ଯେଉଁ ମ୍ୟାରିନେଟ୍ ହେଇଛି, ସେଗୁଡ଼ାକୁ ଏବେ ଆଡ଼୍ କରିନେବା। ଏବେ ମୁଁ ଚକୋଲେଟ୍ ସେକ୍ ସବୁ ରେଡ଼ି କରିଦେଇଛି। ଯେତିକ ଲୋକ ଅଛନ୍ତି ସେତିକ ପାଇଁ ମୁଁ ସମସ୍ତଙ୍କ ପାଇଁ ବନେଇ ନେଇଛି। ଦେଖିପାରୁଥିବେ, 6 ଜଣ ଘରେ ଏବେ ଅଛନ୍ତି, ତ 6 ଜଣଙ୍କ ପାଇଁ ବନେଇ ନେଇଛି। ତ ଚାଲନ୍ତୁ ସେମାନଙ୍କୁ ଦେବା ଆଉ ତାଙ୍କୁ ପଚାରିବା କେମିତି ହେଇଛି। ଚାଲନ୍ତୁ। ତ ଏଇଠି କଳ୍ପନାର ଆଉ ମୋର ମିଲ୍କ ସେକ୍ରେ ଆମେ ଆଇସ୍ ପକେଇକି ଖାଇବୁ। ବାକି ସମସ୍ତେ ଖାଇବେନି, କାରଣ ସନ୍ଧ୍ୟା ଟାଇମ୍ ଆଉ ଥଣ୍ଡା ବି ଅଛି। ଆଉ ଏଇଠି ଆମ ପ୍ରିନ୍ସି ମା, ତାଙ୍କର ବି ବହୁତ ଥଣ୍ଡା ହେଇଛି, ତ ତାକୁ ବି ଦିଆ ହେଇନି। ଆଉ ବାକି ସମସ୍ତେ, ମା ବି ତ ବିଲକୁଲ ଖାଇବେନି। ତ କଳ୍ପନାର ଆଉ ମୋର ଆଇସ୍ ପକେଇକି ଖାଇବୁ। ଦେଖିପାରୁଥିବେ, ଆଇସ୍ ଏଠିରେ ଆଡ଼୍ କରିନେଇଛୁ। କଳ୍ପନାର ଆଉ ମୋର, ଆମେ 2 ଜଣ ହିଁ ଖାଇବୁ, ବାକି କେହି ବି ଖାଇବେନି। ତ କଳ୍ପନା, ନିଅ ତମ ମିଲ୍କ ସେକ୍। କେମିତି ହେଇଛି ମୋତେ ଟିକେ କହିବ ହେଲା। ସମସ୍ତେ ବାକି ଭଲ କହିଛନ୍ତି, ତମଠୁ ଶୁଣିଲେ ମୋର କମ୍ପ୍ଲିଟ୍ ହେଇଯିବ।
ହଉ।
ଆଉ ଏଇଟା ମୋର, ମୁଁ ଆକ୍ଚୁଆଲି ଚା କପ୍ରେ ଖାଉଛି, କାରଣ କାଞ୍ଚ ଗ୍ଲାସ୍ ମୋ ପାଇଁ ନାହିଁ। କେମିତି ହେଇଛି? କେମିତି ହେଇଛି କଳ୍ପନା?
ଭଲ ହେଇଛି।
ଭଲ ହେଇଛି ନା? କେତେ, 10ରୁ କେତେ ଦେବ?
10ରୁ ମୁଁ 9 ଦେବି।
9? ଏତେ ବି ଭଲ ନୁହେଁ।
ଏତେ ବି ଭଲ ନୁହେଁ ନା, ମୋତେ ମିଠା ଲାଗୁନି।
ମିଠା ଲାଗୁନି, ଆଉ ଟିକେ ମିଠା ଦରକାର ଥିଲା। ତ ଘରେ ଆମର ଡାଇବେଟିସ୍ ପେସେଣ୍ଟ ଅଛନ୍ତି ନା ଜଣେ, ତ ତାଙ୍କ ହିସାବରେ ବନେଇଲୁ। କଳ୍ପନାଙ୍କ ମା, ଯେହେତୁ କଳ୍ପନାଙ୍କ ମା ଡାଇବେଟିସ୍ ଅଛି ତାଙ୍କର, ତ ସେଇଥିପାଇଁ ଅଳ୍ପ ସୁଗର ଆଡ଼୍ କରିଛୁ। ଆଉ ବେଶୀ ମିଠା ଭଲ ଲାଗେନି, ସେଥିପାଇଁ ଅଳ୍ପ ମିଠା ଦେଇକି ଆମେ ଏଠି ବନେଇ ନେଇଛୁ।
ଦିଦି, ମୁଁ ଟିକେ ଗାଲ ଭାଜି ଲଗାଏ। ହଁ ବାବା, ମୁଁ ଟିକେ ଗାଲ ଭାଜି ଲଗାଏ।